ତୁର୍ଲାଖମନ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ମାନସ ନବାହ ପାରାୟଣରେ ଗତ 29/3/2023 ତାରିଖ ବୁଧବାର ଦିନ ଅଧିବାସ ଓ କଳସ ଯାତ୍ରା ଆରମ୍ଭ ହୋଇଥିଲା ଓ ସକାଳ 8ଟାରୁ ପାରାୟଣ ଗାୟନ ଆରମ୍ଭ ହୋଇଥିଲା। ଏହି ପାରାୟଣକୁ କଳାହାଣ୍ଡି ଜିଲ୍ଲାର ତେଲି ସରାବାହାଲି ଗାଁର ବିଷ୍ଣୁପ୍ରିୟା ସାହୁ ଗାୟିକା ଭାବରେ ବ୍ୟାସ ଆସନରେ ଗାୟନ କରିଥିଲେ ଓ ପାଳିଆରେ ସହଯୋଗ କରିଥିଲେ ଶିବାନୀ ସାହୁ। ତବଲା ସହଯୋଗ କରିଥିଲେ ତୁର୍ଲାଖମନରୁ ସୁରେଶ ଥପା, କେସିଓ ତୁର୍ଲାଖମନର ଦ୍ରୋଣ ସାହୁ ଓ ପେଡ଼େର ସହଯୋଗ କରିଥିଲେ ସିର୍ଜାପାଲି ଗିଭେଲା ଏବଂ ଯଜ୍ଞକର୍ତ୍ତା ଭାବରେ ଶ୍ରୀମତୀ ଖୋଲାନା ସାହୁ ଓ ଶ୍ରୀଯୁକ୍ତ ପ୍ରବୀଣ ସାହୁ ଥିବାବେଳେ ପୂଜକ ଭାବରେ ଦାୟିତ୍ୱରେ ଥିଲେ ଶ୍ରୀ କୃପାସିନ୍ଧୁ ନାୟକ କରିଥିଲେ। ଏହି ପାରାୟଣଟି 9 ଦିନ ଧରି ତୁର୍ଲାଖମନ ଗାଁରେ ଥିବା ଶ୍ରୀରାମଜୀ ମନ୍ଦିର ପ୍ରାଙ୍ଗଣରେ ହୋଇଥିଲା। ସଭାପତି ଜଗବନ୍ଧୁ ମାଝୀ ଓ ସମ୍ପାଦକ ସୁରେଶ ଥପା ଦାୟିତ୍ୱ ତୁଲାଇଥିବା ବେଳେ ଶ୍ରୀରାମଜୀ ମନ୍ଦିର କମିଟି ଓ ଗ୍ରାମବାସୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଏହି ପାରାୟଣ କାର୍ଯ୍ୟକ୍ରମ କ୍ୟାମେରାରେ ସରାବାହାଲି ପାଞ୍ଚ ସାହୁ ସହଯୋଗ କରିଥିଲେ ଓ ଅନେକ ଗାଁ ଦୂର ଦୂରାନ୍ତରୁ ଭକ୍ତମାନେ ଭାଗବତ ଶ୍ରବଣ କରିବା ପାଇଁ ଆସିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ସନ୍ତୋଷିନୀ ସାହୁ, ମୁଁ ବମ ଗ୍ରାମରୁ ଆସିଛି। ଆମ ତୁର୍ଲାଖମନ ଗ୍ରାମର ରାମଜୀ ମହାପ୍ରଭୁଙ୍କର ଯେଉଁ ପୂଜା ଚାଲିଛି, ସେ ନବାହ ପାଇଁ ମୁଁ ଏଠିକୁ ଦେଖିବା ପାଇଁ ଆସିଛି। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଭଗବାନଙ୍କର କୃପାରୁ, ରାମଜୀ ମହାପ୍ରଭୁଙ୍କ କୃପାରୁ ସତେ ଯେମିତିକି ଭଗବାନ ଏଇ ମଣ୍ଡପରେ ଓହ୍ଲେଇ ଆସିଛନ୍ତି ଭଳିଆ ଲାଗୁଛି। ଭଗବାନ ଠିକ୍ ସେ ଅଯୋଧ୍ୟାକୁ ଫେରି ଆସିଲା ଭଳିଆ ଲାଗୁଛି। ଆଉ ବହୁତ ଭକ୍ତମାନଙ୍କ ଗହଳରେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମା ମାଉସୀମାନେ ବହୁତ ଆନନ୍ଦର ସହିତ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭଗବାନଙ୍କ ସହିତ ନାଚ ଗୀତ ହେଉଛି। ଏଇ ଯେଉଁ ଗାୟିକା ବି ଅଛନ୍ତି, ବହୁତ ବଢ଼ିଆ ଗାଉଛନ୍ତି। ଖୁସି ତ ବହୁତ ଖୁସି। ଭଗବାନ ପ୍ରଭୁ ରାମଚନ୍ଦ୍ର କାଲି ଏଇ ଆମ ତୁର୍ଲାଖମନ ଗାଁରେ ନଗର ପରିକ୍ରମା କରିବେ। ପ୍ରତ୍ୟେକ ମା ମାଉସୀ ଘରରେ ଗୋବରରେ ଘଷି ଝୋଟି କଳସ ଥାପି ଭଗବାନ ରାମଚନ୍ଦ୍ର ମହାପ୍ରଭୁଙ୍କୁ ତାଙ୍କ ଆଗମନକୁ ସ୍ୱାଗତ ଜଣାଇବେ।
ମୋ ନାଁ ପଞ୍ଚମ କୁମାର ସାହୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ କେସିଙ୍ଗା ବ୍ଲକ ତୁର୍ଲାଖମନର।
ଆଜ୍ଞା, ଆଜି କାଣ ରଖୁଛି?
ତ ଅତି ସୁନ୍ଦର ଭାବରେ କହୁଛନ୍। ଆମେ ନାଇଁ ଭାବିଥାଇ ଯେ ଏତେ ସୁନ୍ଦର ଭାବରେ କହିବେ, ଆମକେ ଏତେ ଉତ୍ସାହିତ କରିବେ। ତୁର୍ଲାଖମନ ଗାଁର ସମସ୍ତେ 95%, 95% ଲୋକ ସମସ୍ତେ ସହଯୋଗ କରିଛନ୍। ଆରୁ କାଣା ଅସୁବିଧା ହେଇଛେ ଆମେ ବି ନାଇଁ ଜାଣବାର୍। 9 ଦିନ ହେଲା ଅନ୍ନ ପ୍ରସାଦ ଚାଲିଛେ ପ୍ରାୟ 900ରୁ 1000 ଲୋକକେ। ତ ଗାଁରେ ଯେନ୍ ଭକ୍ତମାନେ ଅଛନ୍, ଯେନ୍ ଆମର ଅନୁଷ୍ଠାନର ସେକ୍ରେଟାରୀ, ସଭାପତି, କର୍ମକର୍ତ୍ତା ଯାହା ଅଛନ୍, ଏମାନେ ଦିନ ରାତକେ ମୋର୍ ଦୃଷ୍ଟିରୁ ପୁରା ଏକ କରିଦେଇଛନ୍ ବୋଲି ମୁଇଁ ଭାବୁଛେ। କାହାକେ କିଛି କହିବାର୍ ନାଇଁ ପଡ଼ବାର୍। ଏତେ ନାଚୁଛନ୍, ଏତେ ଆଗ୍ରହ ହଉଛନ୍, ତାଙ୍କର ଛୁଆ ପିଲାର ବି ଇନେ ତାଙ୍କର କାମ କରୁଛନ୍, କିଛି ନା କିଛି କାମ କରୁଛନ୍। ଏଇଟା ହୟତ ଯିଏ ଦେଖବା ବୋଲେ ପ୍ରକୃତରେ ଅଙ୍ଗେ ନିଭାବା ବୋଲେ ଜୀବନରେ ବି ଭୁଲି ନି ପାରେ ଯେ ଇ ଭଳିଆ ଲୋକ ସାହାଯ୍ୟ କରସନ୍ ବୋଲି। ଆର୍ ମୁଇଁ ତ କଳ୍ପନା କରୁଛେ ଯେ ଇ ଭଳିଆ ଗାଁ ବି ଦୁନିଆରେ ନେଇ ଥିବା ବୋଲି ମୁଇଁ ଭାବୁଛେ।
ମୋର୍ ନାଁ ବିଷ୍ଣୁପ୍ରିୟା ସାହୁ, ମୁଇଁ ସରାବେଲି ଗ୍ରାମରୁ ଆସିଛେଁ। ଆଜି 8 ଦିନ ହେଲା, କାଲ୍କେ 9 ଦିନ ହେବା ତୁର୍ଲାଖମନ ଗ୍ରାମରେ ପାରାୟଣ କରୁଛେଁ।
ଆଚ୍ଛା, ଏଇ ପାରାୟଣ ଯେନ୍ ତୁର୍ଲାଖମନ ଗତ 9 ଦିନ ହେଲା ଶ୍ରବଣ କରୁଛନ୍ତି, କାଣା କାଣା ବୁଝେଇଥିଲେ ଭକ୍ତମାନଙ୍କୁ?
ଆଜି ରାମ ବନବାସ ଯାଇକରି ଫିରଲେ ଘରକେ, ଅଯୋଧ୍ୟାକେ ଆସିକରି ରାମ ରଜା ହେବାର ଅଛେ, କାଲ୍କେ ନଗର ବୁଲବାର ଅଛି।
ଯେ ମାନେ କେତେ ଦୂର ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିଲେ, ଆପଣ କେତେ ଶ୍ରବଣ କରିଥିଲେ?
ବହୁତ ବହୁତ ଦୂରରୁ ଆସିଥିଲେ ସମସ୍ତେ, ଆରୁ ଭଲସେ ବୁଝିକରି ବି ଗଲେ।
ଆପଣ କେନ୍ତା ଲାଗୁଛି ଆଜି 8 ଦିନ, କାଲି ଶେଷ ଦିନ, କାଲି ଆପଣ ବ୍ୟାସ ଗଦିରୁ ତଲକୁ ଓହ୍ଲାଇବେ ଆରୁ ଭଗବାନଙ୍କୁ ଛାଡ଼ିକେ ଯିବେ, କେନ୍ତା ଲାଗୁଛି ଏଇ ତୁର୍ଲାଖମନକୁ ଯିବା?
ବହୁତ ଦୁଃଖ ଲାଗୁଛେ କାଲ୍କେ ଛାଡ଼ିକରି ଯିବାର ଲାଗି ଭଗବାନକେ।
ଆଚ୍ଛା, ଗ୍ରାମବାସୀ କାଣା କହିବେ, ଗୋଟେ ବ୍ୟାସ ରୂପରେ କାଣା କହିବେ?
ଭଗବାନ ସବୁଦିନ ସେମାନଙ୍କୁ ମଙ୍ଗଳରେ ରଖିଥାଉନ୍, ସବୁଦିନ ଏନ୍ତା ତାଙ୍କର ଚାଲିଥାଉନ୍ ପାରାୟଣ।
କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ,